ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଗୋଟେ ନୂଆ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯଦି ଓଡ଼ିଶାର ଜଣେ ଜଣେ ଚାଷୀ ଭାଇ ହେଇଥିବେ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ତ ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଦେଖିବେ, ଆଦୌ ସ୍କିପ୍ କରିବେନି। ଦେଖନ୍ତୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଏଭଳିଆ ପଳାଇବେ, ପିଏମ୍ କିଷାନ ସିଧାସଳଖ ଆପଣଙ୍କ ମୋବାଇଲରେ ଲେଖିଦେବେ। ଲେଖି ସାରିଲା ପରେ ଯେଉଁଟା ଫାଷ୍ଟ ଆସିବ, ସେଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର, ଯଦି ଆପଣ ଓଡ଼ିଶାର ଜଣେ ଜଣେ ଚାଷୀ ଭାଇ ହେଇଥିବେ, ତାହେଲେ ବହୁତ ବଡ଼ ଖୁସିର ଖବର ଅଛି। ପୁରା କହିବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଗଲା ପରେ ଆପଣମାନେ ଜାଣିଥିବେ ଯେ ଯେଉଁ ପିଏମ୍ କିଷାନ ଯୋଜନାରେ ସରକାର ବହୁତ ସାରା ପଇସା ଆପଣମାନଙ୍କୁ ଦେଇଛନ୍ତି ବା ଇନଷ୍ଟଲମେଣ୍ଟ ଦେଇସାରିଛନ୍ତି। ଏବେ ତାଙ୍କର 16ତମ କିସ୍ତି ଆସିବା ପାଇଁ ଯାଉଛି, ବହୁତ ଜଲ୍ଦି ଯାଉଛି ଆସିବା ପାଇଁ। ଆଉ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି, ପୁରା କହିବି କେମିତି ସେମାନେ ପାଇବେ ଆଉ କିଭଳି ଭାବରେ ଜାଣିପାରିବେ ସେମାନେ କାହିଁକି ପାଇନାହାନ୍ତି, ତାର କିସ୍ତିର ଡିଟେଲ୍ସ। ଏଇଭଳିଆ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ କ'ଣ କରିବେ ନା, ଏଇ ପପଆପ୍ ଆସୁଥିବ, ଏଇ ପପଆପ୍କୁ ସିଧା କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଏଇ ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଦେଇଦେଇଥିବି। ଦେଖନ୍ତୁ, ପ୍ରଥମେ କଥା, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି, ତ ଆପଣମାନେ କାହିଁକି ପାଉନାହାନ୍ତି ପଇସା ବା ଯେଉଁ କିସ୍ତି ପାଉନାହାନ୍ତି, ତାର କାରଣ ବି କହିବି ମୁଁ। ଦେଖନ୍ତୁ, ପ୍ରଥମ କଥା ବୁଝିନେବା ଯେ ଆପଣମାନେ ଯଦି ବର୍ତ୍ତମାନ ଏଇ ଯେଉଁ ସ୍କିମ୍ ଅଛି ବା ସରକାରଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯଦି ଲାଭ କିଛି ପାଇନାହାନ୍ତି, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସେମାନେ କରିଦିଅନ୍ତୁ। ନିଜ ମୋବାଇଲରେ ବି କରିପାରିବେ କିମ୍ବା କୌଣସି ଯେଉଁ ଜନସେବା କେନ୍ଦ୍ର ହେଉ, ଅନଲାଇନ୍ ସେଣ୍ଟର ହେଉ, ସେମାନଙ୍କ ମାଧ୍ୟମରେ କରିପାରିବେ। ଅନଲାଇନ୍ ମାଧ୍ୟମରେ ହେଉଛି, ଆପଣ କେବଳ ଆଧାର କାର୍ଡ଼ ନେଇକି ଯିବେ ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କର ଥିବ, ତା ମାଧ୍ୟମରେ ଅନଲାଇନ୍ରେ ଆପ୍ଲାଏ ହେଇପାରୁଛି। ଆଉ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ପାଇନାହାନ୍ତି, ତାଙ୍କୁ ଅନୁରୋଧ, ସେମାନେ କ'ଣ କଲେ ପାଇବେ ପୁରା ଦେଖନ୍ତୁ। ସେମାନେ କ'ଣ କରିବେ ନା, eKYC ଦେଖିପାରୁଥିବେ ଏଠି, eKYC ଏଇଟା ଆପଣ ମୋବାଇଲରେ ବି କରିପାରିବେ, ନିଜ ମୋବାଇଲରେ କରିପାରିବେ। ଦେଖନ୍ତୁ, eKYC, ଏଇ ଯେଉଁ eKYC ଉପରେ ଆପଣ କ୍ଲିକ୍ କରିବେ। eKYC click କଲା ପରେ କ'ଣ ସିଏ ନା, ଆପଣଙ୍କର eKYC ଯେତେ ପର୍ଯ୍ୟନ୍ତ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆପଣ ପାଇପାରିବେ ନାହିଁ କିସ୍ତି। ତେଣୁକରି ଆପଣ କେବଳ ରେଜିଷ୍ଟ୍ରେସନ୍ କରିଦେଲେ ହେବନି, ଆପଣଙ୍କୁ eKYC ମଧ୍ୟ ଦେବା ପାଇଁ ହେବ। eKYC click କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଧାର ନମ୍ବର, ତାହା ଏଇଠି ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ ଆଧାର ନମ୍ବର ଏଣ୍ଟ୍ରି ପରେ ଦେଖୁଥିବେ ସର୍ଚ୍ଚ ଅପସନ୍ ଗୋଟେ ଅଛି। ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ ନା, ସିଧାସଳଖ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ ସେ କ'ଣ ନା ଆପଣଙ୍କର ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଆଧାର ସହିତ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବ, ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ କ'ଣ ସେଇଟା ଆଉଥରେ ଏଠି ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଣ୍ଟ୍ରି କରିଦେବେ। ମୋବାଇଲ ନମ୍ବର ଏଣ୍ଟ୍ରି ପରେ ସିଧାସଳଖ ଏଠି ଗେଟ୍ OTP ଅଛି। ଏଇ ଯେଉଁ ଗେଟ୍ OTPରେ ଆପଣ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଏଇଭଳିଆ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର କ'ଣ ଗୋଟେ OTP ପଳେଇବ। ସେଇ OTPଟା ଏଠି ଆପଣ ଏଣ୍ଟ୍ରି କରିବେ ଏବଂ ଏଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କୁ ସକ୍ସେସଫୁଲ୍ ମେସେଜ୍ ଦେବ ଯେ ଆପଣଙ୍କର eKYC process complete ହେଲା ବୋଲି। ସବୁବେଳେ ମନେ ରଖିଥିବେ, ସେ ମୋବାଇଲକୁ ଯାହା OTP ଯାଇଥିବ, ସେଇଟା ଏଣ୍ଟ୍ରି ପରେ ଆପଣ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣ eKYC କରିବେ। eKYC କଲା ପରେ ହିଁ ଯାଇକି ଆପଣମାନେ କ'ଣ ନା ଆପଣମାନଙ୍କର ଯେଉଁ ପରବର୍ତ୍ତୀ କିସ୍ତି ଅଛି, ସେ ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସିର ଖବର କ'ଣ ଅଛି? ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାର ଚାଷୀ, ଆପଣମାନେ ଓଡ଼ିଶାର ଚାଷୀମାନେ ସମସ୍ତେ କ'ଣ ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ତ ଜାଣିନଥିବେ। ତେଣୁକରି ତାଙ୍କ ପାଇଁ ଆଉ ଗୋଟେ କ'ଣ ହେଲ୍ପଲାଇନ୍ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଦେଖିପାରୁଥିବେ ଏଇଠି କ'ଣ ନିଡ୍ ହେଲ୍ପ। ଏଇ ନିଡ୍ ହେଲ୍ପରେ ଆପଣ କ'ଣ କରିବେ? ସିଧାସଳଖ କ୍ଲିକ୍ କରିବେ। ଏଇ ନିଡ୍ ହେଲ୍ପରେ କ୍ଲିକ୍ କଲେ ଆଉ ଗୋଟେ ଏଇଭଳିଆ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଠି ପୁରା କ'ଣ ସେ ଦେଖନ୍ତୁ, କିଷାନ ଇ ମିତ୍ର। ଏଇ କିଷାନ ଇ ମିତ୍ରରେ ଆପଣମାନଙ୍କ ପାଇଁ ବହୁତ ସହଜ କରିଛି। ଏବଂ ଜାଣିଥିବେ, ଦେଖନ୍ତୁ, ବହୁତ ଗୁଡ଼ିଏ ଯେଉଁ ଭାରତର ଭାଷା ଅଛି, ସେଇ ଭିତରୁ ଆମ ଓଡ଼ିଆ ଭାଷାରେ ମଧ୍ୟ ଏଇଟା ପୁରା ଦେଇଛି। ଯେହେତୁ ଓଡ଼ିଶା ଗୋଟେ କୃଷି ବହୁଳ ରାଜ୍ୟ, ତେଣୁକରି କ'ଣ ନା ଓଡ଼ିଆ ଲାଙ୍ଗୁଏଜରେ ବା ଓଡ଼ିଆ ଭାଷାରେ ମଧ୍ୟ ଆପଣମାନେ ସବୁ ସବିଶେଷ ବିବରଣୀ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଭଳିଆ କ୍ୱଶ୍ଚିନ୍ ଏଠି ଚାଟ୍ ଆପଣ କରିକି ଦେଖନ୍ତୁ, ଏଇଠି ଚାଟ୍ ଅପସନ୍ ଅଛି ତଳେ, ଆପଣମାନେ ଦେଖିପାରୁଥିବେ, ଏଇଠି ତଳେ ଚାଟ୍ ଅପସନ୍ ଅଛି। ଏଇଠି ଆପଣ ଅଡ଼ିଓକୁ ବି ଅନ୍ କରିକି ଶୁଣିପାରିବେ। ଏଇଠି ଅଡ଼ିଓ ଯେଉଁ ଅଛି, ଏଇ ଅଡ଼ିଓକୁ ମଧ୍ୟ ଅନ୍ କରିକି ଶୁଣିପାରିବେ। ଆପଣଙ୍କର କ୍ୱଶ୍ଚିନ୍ ଏଠି ପଚାରିପାରିବେ, ତାଙ୍କ ସହିତ ଆପଣଙ୍କର କ୍ୟୁରି କରିପାରିବେ। ଦେଖନ୍ତୁ, ଆପଣ ଯଦି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ, ଦେଖନ୍ତୁ, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ଏଇ କ୍ୱଶ୍ଚିନ୍ ପଚାରିଲେ ସେଇ ଚାଟ୍ରେ ଆପଣ ପଚାରିବେ, ତାର ସବିଶେଷ ଆପଣଙ୍କୁ ବିବରଣୀ ବା ତାର ଆନ୍ସର୍ ଆପଣଙ୍କୁ ମିଳିଯିବ। ସେଇଭଳିଆ ମୋର PMI।
ପିଏମ୍ କିଷାନ ଖାତାରେ ସ୍ଥିତି କ'ଣ, ଖାତାର ସ୍ଥିତି ବା ଷ୍ଟାଟସ୍ କ'ଣ, ସେଟା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଆପଣ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆଧାର ନମ୍ବର କିମ୍ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ମାଗିବ। ରେଜିଷ୍ଟର ମୋବାଇଲ ନମ୍ବର ମାଗିଲେ ଆପଣ ଏଣ୍ଟ୍ରି କରିବେ। ଏଇଠି ସବୁ ଏଣ୍ଟ୍ରି କରିବେ। ଏଇ ଦେଖିପାରୁଥିବେ ତଳେ ଆପଣଙ୍କର ମୋବାଇଲରେ ପୁରା ଦେଖେଇଦେବ। ସେଇଠି ଆପଣ କ'ଣ ଏଣ୍ଟ୍ରି କରିବେ, ସବୁ ଗୋଟେ ଗୋଟେ ସେ ମାଗିବ ଆପଣଙ୍କୁ। ଏଣ୍ଟ୍ରି କଲେ ସେ ଆପଣଙ୍କୁ ସବିଶେଷ ବିବରଣୀ କହିବ, ତା ସହିତ ଆପଣଙ୍କର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣେଇଦେବ ଯେ ଆଗକୁ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ସେଇଭଳିଆ ଦେଖନ୍ତୁ, ଆହୁରି ଏଠି କ୍ୱଶ୍ଚନ୍ ସବୁ ବିଭିନ୍ନ ପ୍ରକାର କ୍ୱଶ୍ଚନ୍ ଅଛି। ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି, କାହିଁକି ମୁଁ ପଇସା ପାଉନି, ଏଇଭଳିଆ ଏଇଗୁଡ଼ାକୁ ଡାଇରେକ୍ଟ କ୍ଲିକ୍ କରିକି ଆପଣ ତାକୁ କ୍ୱଶ୍ଚନ୍ ପଚାରି ପାରିବେ କିମ୍ବା ଆପଣ ସିଧାସଳଖ ଏଠି ଓଡ଼ିଆରେ ମଧ୍ୟ ଟାଇପ୍ କରିପାରିବେ। ଯେଉଁ ଓଡ଼ିଆରେ ଆପଣ ଟାଇପ୍ କରିପାରିବେ। ଟାଇପ୍ କଲା ପରେ ଏଇଠି ଦେଖିପାରୁଥିବେ, ଏଠି ଦେଖାଯାଉନି, ଆପଣଙ୍କ ଫୋନ୍ରେ ଦେଖାଯିବ। ଏଠି ଦେଖାଯାଉନି ଯେହେତୁ ପୋର୍ଟ୍ରେଟ୍ ମୋଡ଼୍ରେ ନାହିଁ ଫୋନ୍ଟା, ତେଣୁକରି ଆପଣ ପୋର୍ଟ୍ରେଟ୍ ମୋଡ଼୍ରେ ଦେଖେଇକି ଏଠି ଦେଖେଇଦେବେ। ଏଠି ଯେଉଁ ଏରୋ ମାର୍କ ଦେଉଛି, ଏଇ ଏରୋ ମାର୍କରେ ଆପଣ ଯାହା ଲେଖିବେ ଏଇଠି ଲେଖିଦେବେ। ଲେଖିଲା ପରେ ଏଠି କ୍ଲିକ୍ କରିବେ, ତାର ସବିଶେଷ ଆନ୍ସର୍ ଏଇଠି ଆପଣଙ୍କୁ ସିଏ ଦେବ। ପୁରା ଡିଟେଲ୍ସ ଆପଣ ଯାହା ବି ଲେଖିବେ, ତାର ସବିଶେଷ ଆନ୍ସର୍ ସିଏ ଆପଣଙ୍କୁ ଏଠି ଦେଇଦେବ। ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଦେଖନ୍ତୁ, ଯାହା ଜାଣିବା ପାଇଁ ଚାହୁଁଛନ୍ତି ତ ଏଇଭଳିଆ ଆପଣଙ୍କୁ ସେ ଆନ୍ସର୍ ଆପଣଙ୍କୁ ଦେଇଦେବ। ଏଠି ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ଏବେ ଶୋ କରୁନି, ତେଣୁ କରିକି ଏଇ ସବିଶେଷ ଆନ୍ସର୍ ଯାହା ବି କ୍ୱଶ୍ଚନ୍ ପଚାରିଲେ ତାର ଆନ୍ସର୍ ଏଇଭଳିଆ ସେ ଲେଖିକି ଗୋଟେ ଗୋଟେ କରିକି ଦେଇଦେବ। କିମ୍ବା ଆପଣମାନେ ଚାହିଁଲେ ବି ତାଙ୍କୁ କ'ଣ କାଷ୍ଟମର କେୟାର ଆର ଓଡ଼ିଆରେ ମଧ୍ୟ ଏବେ ଆଭେଲେବୁଲ୍ ହେଇସାରିଛି। ସେଇଟା ବଡ଼ ଖୁସିର ଖବର। ଆର କାଷ୍ଟମର କେୟାର ଯେଉଁ ସର୍ଭିସ୍ ସିଏ ଓଡ଼ିଆରେ ହେଇସାରିଛି। ତ ଓଡ଼ିଆରେ ଆପଣମାନେ ଏଇଠି ଦେଖନ୍ତୁ, କଷ୍ଟମର କେୟାରକୁ ଆପଣମାନେ ଫୋନ୍ କରିବେ। ଫୋନ୍ କଲେ ଓଡ଼ିଆରେ ଆପଣଙ୍କର ଡିଟେଲ୍ସ ପଚାରି ପାରିବେ, କ'ଣ କ'ଣ ଆପଣଙ୍କର ସମସ୍ୟା, କାହିଁକି ଆପଣ ପରବର୍ତ୍ତୀ କିସ୍ତି ପାଇନି। ଆଉ ସରକାର ବହୁତ ଜଲ୍ଦି 16ତମ କିସ୍ତି, ଯେଉଁ 16ତମ କିସ୍ତି ଛାଡ଼ିବାକୁ ଯାଉଛନ୍ତି, ବହୁତ ସାରା ଲୋକ ଏଥିରେ ବହୁତ ସାରା ଚାଷୀ ଭାଇମାନେ ଆମର ଉପକୃତ ହେଇସାରିଲେଣି। ଆପଣମାନେ ବି ବହୁତ ଜଲ୍ଦି ଉପକୃତ ହେବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ। ଆଉ ଯଦି eKYC ମଧ୍ୟ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। କଲେ କ'ଣ ନା ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। କାଳିଆ ଯୋଜନା ଭଳିଆ ବହୁତ ସାରା ଟଙ୍କା ଆପଣମାନଙ୍କୁ ଚାଷ ପାଇଁ ଏଠି ସରକାର ଯୋଗେଇ ଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।